ଟେମ୍ପୁରେ ଏବେ ବସିଲି, ଟେମ୍ପୁରେ ବସିଲି। ମୁଁ କେବେ ମୋ ଜୀବନରେ ଏସ୍ସିବି ମେଡିକାଲ ଯାଇନି। ଏସ୍ସିବି ମେଡିକାଲ ମୋ ଜୀବନରେ କେବେ ଯାଇନି। ଯାହାକି ହଉ, ଆଜି ଏସ୍ସିବି ମେଡିକାଲଟାକୁ ବୁଲିଲି। ଟିକେ ଦେଖିବା ଏସ୍ସିବି ମେଡିକାଲଟା କେଉଁଠି। ଆଉ ଏସ୍ସିବି ମେଡିକାଲ, ମୋର ଗୋଟେ ହ୍ୟାପି ନ୍ୟୁ ଇୟର୍ ଗୋଟେ କଥା କହୁଛି, ଶୁଣ ସମସ୍ତେ। କ'ଣ ନା ଜୀବନରେ ଗାଡ଼ି ଟିକେ ଦେଖିକି ଚଲାଅ, ଯେମିତି କଟକ ମେଡିକାଲ ଆସିବନି। ଜୀବନରେ ସବୁବେଳେ ଟିକେ ଦେଖି ଦେଖି ପୁରା ସତର୍କର ସହିତ ରୁହନ୍ତୁ। ନୂଆ ବର୍ଷଟାରେ ଯେମିତି ମେଡ଼ିକାଲ ଟିକେ କମ୍ ଆସିବା ପାଇଁ ଚେଷ୍ଟା କରିବେ, କାହିଁକିନା ଜୀବନଟା ବି ଏମିତି କହିହେବନି କେତେବେଳେ କେଉଁ କଥା ହେଇଯାଇପାରେ, କି ବି ଆକ୍ସିଡେଣ୍ଟ କେଉଁଠି ହେଇଯାଇପାରେ ବି, ଏମିତି ଧୋକା ବି ହେଇଯାଇପାରେ। ସେଥିପାଇଁ କିନ୍ତୁ ଟିକେ ଦେଖିକି ଚଳିବେ ସମସ୍ତେ। ସମସ୍ତଙ୍କୁ ହ୍ୟାପି ନ୍ୟୁ ଇୟର୍। ଆଜି ମେଡ଼ିକାଲ, କଟକ ମେଡ଼ିକାଲ ବୁଲିବା। ମୁଁ କେବେ ବି ବୁଲି ନାହିଁ କଟକ ମେଡ଼ିକାଲ। ଯିବା, ଟିକେ ବୁଲିଦେବା, ଦେଖାଯାଉ।
ମଙ୍ଗଳାବାଗ ମେଡିକାଲ, ମଙ୍ଗଳାବାଗ ମେଡିକାଲ।
ବାଦାମବାଡ଼ି ବସଷ୍ଟାଣ୍ଡ, କଟକ ମେଡ଼ିକାଲ।
ମଙ୍ଗଳାବାଗ ମେଡିକାଲ, ମଙ୍ଗଳାବାଗ ମେଡିକାଲ, ମଙ୍ଗଳାବାଗ।
20 ଟଙ୍କା ଦେବେ, କଟକ ମେଡ଼ିକାଲ ନେଇକି ଅଟୋବାଲା ପହଞ୍ଚେଇଦେବେ।
ମଙ୍ଗଳାବାଗ ମେଡିକାଲ।
ଓକେ।
ମଙ୍ଗଳାବାଗ ମେଡିକାଲ।
ଯାହା ବି ହଉ, ଯିବା।
Medical.
Government bus stand.
Medical, Mangalabag.
Government bus stand, କଟକର ବାଦାମବାଡ଼ି। ତୁମ ଘର ଭାଇ କଟକ ନା କଟକ ବାହାରେ?
ଆମ ଘର ରଘୁନାଥ।
ଓ, ଏସ୍ସିବି ମେଡ଼ିକାଲଟା ସିଧା।
ମଙ୍ଗଳାବାଗ ମେଡିକାଲ।
ଯିବା।
ଏଇଟା ହେଇଗଲା ମେଡିକାଲ ଆଗଟା।
ଓ, ଆଗଟା ମେଡ଼ିକାଲ ଏଇ ଜାଗାରେ, ସେଇଥିପାଇଁ ଟିକେ ଭିଡ଼ ରହୁଛି ନାଇଁ? Two wheeler parking, Cuttack Municipal Corporation. ଓହୋ।
ଏଇଟା ଏସ୍ସିବି ମେଡିକାଲ।
ଏଇଟା ହେଉଛି ଏସ୍ସିବି ମେଡ଼ିକାଲ। ଓହୋ, ଏଇଟା ହେଉଛି ଏସ୍ସିବି ମେଡ଼ିକାଲ। ନାଇଁ, ମୁଁ ଆସିକି ଏସ୍ସିବି ମେଡ଼ିକାଲ ପାଖରେ ପହଞ୍ଚିଲି। ମୁଁ କେବେ ବି ଯାଇନି ଏସ୍ସିବି ମେଡ଼ିକାଲ। ଟେଲିମେଡ଼ିସିନ କେନ୍ଦ୍ର। ସୋ ଯାହାକି ମୁଁ ଆସି ପହଞ୍ଚିଲି ଏସ୍ସିବି ମେଡ଼ିକାଲରେ, ଯାହାକି ଓଡ଼ିଶାର ସବୁଠୁ ବଡ଼ ମେଡ଼ିକାଲ ଆଉ କଟକର SCB medical, Shriram Chandra Bhanjadeo medical college and hospital, ଯାହାକି କଟକରେ ଏସ୍ସିବି ମେଡ଼ିକାଲ ଯାହା କୁହାଯାଉଛି। ସୋ ଏସ୍ସିବି ମେଡ଼ିକାଲ ବୁଲିବା, କେଉଁଠି କ'ଣ ଅଛି ନାହିଁ ସବୁ ଦେଖିବା। ଟୋଟାଲ୍ ସମସ୍ତଙ୍କୁ ପୁରା କ୍ଲିୟର୍ କରିଦେବା, କେଉଁ ଜାଗାରେ କ'ଣ ହେଉଛି କ'ଣ ନାହିଁ। ଟୋଟାଲ୍ ଆଜି ଏସ୍ସିବି ମେଡ଼ିକାଲଟାକୁ ବ୍ଲଗ୍ କରିବା। ଏସ୍ସିବି ମେଡ଼ିକାଲରେ କେଉଁ ମେଡ଼ିକାଲରେ କେଉଁ ପଟରେ କ'ଣ ଅଛି ନାହିଁ ସବୁ ଦେଖିବା। ଓକେ, ପୁରା ଷ୍ଟାର୍ଟିଂ ପଏଣ୍ଟରୁ। ଇଏ ହେଉଛି ଷ୍ଟାର୍ଟିଂ ପଏଣ୍ଟ, ଗେଟ୍ ପାଖ ହେଉଛି ଏଇଟା ଏସ୍ସିବି ମେଡ଼ିକାଲ। ଏଇ ବାଟେ ପାର୍କିଂ ଏ ଦେଖ ସବୁ ଯାଉଛି। ଯିବା ଏବେ ବୁଲିବା। ଭାଇ, ମେଡ଼ିକାଲର ଏଇପଟ ସାଇଡ଼ଟା କ'ଣ କରାଯାଏ? ଏଇପଟ ସାଇଡ଼ଟା କ'ଣ?
ଏଇପଟେ ଆଉଟଡୋର।
ଏଇପଟ ଆଉଟଡୋର।
ଆଉ ଇଏନଟି ଆଉଟଡୋର, ଏ ସବୁ ମେଡିସିନ ଆଉଟଡୋର।
ଏଇଠି ଏଇପଟା ମେଡ଼ିସିନ ଆଉଟଡୋର, ସେପଟଟା?
ତମେ ଯିବ କୋଉଠିକି?
ଆମେ ଟିକେ ବୁଲତେ ଆସିଥିଲୁ। ପ୍ରଥମେ ମେଡ଼ିସିନ ଆଉଟଡୋରକୁ ଯିବା। ମେଡ଼ିସିନ ଆଉଟଡୋରଟା ଗେଟ୍ ପାଖରୁ ଲେଫ୍ଟ ସାଇଡ଼ ଡାହାଣକୁ ଯିବେ, ମେଡ଼ିସିନ ଆଉଟଡୋର ପାଇବେ। ପ୍ରଥମ ଗେଟ୍ରୁ ଡାହାଣକୁ ଆସିବେ, ଆଉଟଡୋର ପଡ଼ିବ। ଆଉଟଡୋରରେ ତୁମେ ଯାହା ଦେଖେଇ ପାରିବ, ମାଗଣାରେ ଗରମ ପାଣି ବରଫ ସହିତ। ଆଉଟଡୋରଟା ହେଉଛି ଏଇଟା, ଦେଖ ଆଗେ। ଏପଟଟା ହେଉଛି ଆଉଟଡୋରଟା, ସେପଟକୁ ଯିବା ଆମେ। ମେଡ଼ିକାଲ କଥା କ'ଣ ନାହିଁ କ'ଣ। ଆଉ ସାର୍, ଏଠି ଆଉଟଡୋରଟା କେଉଁଠି?
ସାର୍, ଏଠି ଆଉଟଡୋରଟା କେଉଁଠି? ଆଗରେ ନା? ଅଧିକାରୀଙ୍କ କାର୍ଯ୍ୟାଳୟ। ବହୁତ ବଡ଼ ଯାହାକି। ଓ ଭାଇ, ଷ୍ଟୁଡେଣ୍ଟ ହଷ୍ଟେଲ ଜୋନ୍, ଛାତ୍ର ନିବାସ। ମାନେ ଏଠାକାର ହେଉଛି ଛାତ୍ର ନିବାସ ଏଇଠି। ଆଉ କଟକ ହସ୍ପିଟାଲର ଏଇଟା ହେଉଛି ଆଉଟଡୋରଟା। ଆଉଟ ପେସେଣ୍ଟ ଡିପାର୍ଟମେଣ୍ଟ ହେଉଛି ଏଇଟା। ଛାତ୍ର ନିବାସ। ଆଉଟଡୋର ଏଠି ଟିକେଟ୍ କାଟିକି ଆପଣ ଯାଇପାରିବେ। ଏପଟ ସାଇଡ଼ଟା ହେଉଛି ଆଉଟଡୋର କଟକର। ମାନେ ଗେଟ୍ ପାଖରୁ ଡାହାଣ ସାଇଡ଼୍ ଆସିଲେ ସିଧା ଆସିବେ, ପୁଣି ଟିକେ ମୁଡ଼ିଯିବେ, ଆଉଟଡୋର ପଡ଼ିବ। ତାପରେ ସେପଟଟା ହେଉଛି ଛାତ୍ର ନିବାସ। ବାପରେ, ବଢ଼ିଆ ଦେଖାଯାଉଛି। ସିଧା ଆସିଲେ ଟିକେ ବୁଲିଯିବେ, ପୁଣି ବାଁକୁ ଯିବେ। ଯାଇକି ଆସିସାରିଲା ପରେ OPD ପଡ଼ିବ ଏଠି। O&G OPD registration counter, Shriramchandra ଭେଷଜ ମହାବିଦ୍ୟାଳୟ। ଆକ୍ଚୁଆଲି ମେଡ଼ିକାଲକୁ କିଏ କେଉଁଥିପାଇଁ ଆସେ, କିନ୍ତୁ ଫାର୍ଷ୍ଟ ଟାଇମ୍ ପାଇଁ ମୁଁ ଆଜି ମେଡ଼ିକାଲକୁ ବୁଲିବା ପାଇଁ ଆସିଲି, ବୁଲିକି ଦେଖିବା ପାଇଁ ଆସିଲି କି କେଉଁଠି କ'ଣ ଅଛି କ'ଣ ନାହିଁ ସେଇଗୁଡ଼ାକ। ମୋ ଜୀବନରେ ମୁଁ କେବେ ବି ମେଡ଼ିକାଲ, କଟକ ମେଡ଼ିକାଲ ମୁଁ ଆସିନଥିଲି। ଫାର୍ଷ୍ଟ ଟାଇମ୍ ପାଇଁ ବୁଲିବା ପାଇଁ ଆସିଲି କଟକ ମେଡ଼ିକାଲ। ଓକେ, ତ ଆପଣ ଏପଟରୁ ଆସିକି ଏଇଠୁ ପାଣି ନେଇକି ଆପଣ ଯାଇପାରିବେ। ଏ ଜାଗାରୁ ସ୍ୱଚ୍ଛ ପାଣି, ଜଳ ହିଁ ଜୀବନ, ଏଇ ଜାଗାରୁ ନେଇପାରିବେ। BSKY counter, Biju Swasthya Kalyan Yojana ଔଷଧ ବିତରଣ କେନ୍ଦ୍ର। ଏଠି ବୋଧେ ମାଗଣାର ଔଷଧ ମିଳେ, ଯାହାକି ବିଜୁ ସ୍ୱାସ୍ଥ୍ୟ ଯୋଜନା ଅନୁସାରେ ଏଠି ଆପଣଙ୍କୁ ଔଷଧ ମିଳିଯାଇପାରିବ ଏଇ ଜାଗାରେ। ତାପରେ ଡାଇରେକ୍ଟ ଆପଣ ସେପଟରୁ ଆସିକି ଏପଟ ଦେଇ ବାହାରି ପାରିବେ ଗେଟ୍ ପାଖରେ। ତାପରେ ପୁଣି ଆମେ ସେପଟେ ଯିବା, କଲ୍ୟାଣୀ ମେଡ଼ିସିନ ଦୋକାନ ପାଖରେ ବାହାରି ପାରିବେ। ଓକେ, ତାପରେ ଆମେ ଏପଟେ କାହିଁକି ଯିବା, ଆଉ ଏଇଠି ଗଳି ଯିବା, ଟିକେ ସର୍ଟକଟ୍ ରାସ୍ତା। ଡିପାର୍ଟମେଣ୍ଟ PG department, ଏଇଟା ହେଉଛି PG department. ସବୁବେଳେ ଦେଖ, ଭେଣ୍ଟିଲେଟର ବୁଆ ଚାଲିଛି। ଏଠି ହେଉଛି PG department of surgery, SCB medical. ସିଧା SCB ଗେଟ୍ରୁ ଯଦି ସିଧା ଆସିବେ, ସିଧା ଆସି ସାରିଲା ପରେ ଡାଇରେକ୍ଟ ରାଇଟ୍ ଯେଉଁ ଲେଫ୍ଟକୁ ପଡ଼ିବ PG department of surgery, ଯେଉଁଠିକି ସର୍ଜରୀ କାମ ହୁଏ, SCB ମେଡ଼ିକାଲର ସର୍ଜରୀ। ଓକେ, ତାପରେ ଏପଟେ ସବୁ ଅଛି। ଆଉ ନିଶ୍ଚିତ ବିଜ୍ଞାନ ବିଭାଗ, PG department of ଅନିଷ୍ଟ କ'ଣ ସିଓଲୋଜି ନା କ'ଣ ଏଇଟା। ଏଇଟା ହେବ ସ୍ନାତକ ସହିତ ପ୍ରସ୍ତୁତି ଓ ସ୍ତ୍ରୀ ରୋଗ, post graduate department of gynaecology.
ଭିଡ଼ ତ ପ୍ରବଳ।
Surgery department. ବାପରେ, ବହୁତ ଗ୍ୟାସ୍ ୟାର। ଏଇ ପଟଟା ହେଉଛି, ସେପଟ ସାଇଡ଼ଟା ହେଉଛି ସର୍ଜରୀ ଡିପାର୍ଟମେଣ୍ଟ। ଯଦି ସିଧା ଆସିବେ, ଗୋଟେ ପଟ ସାଇଡ଼୍ ପଡ଼ିବ ସର୍ଜରୀ ଡିପାର୍ଟମେଣ୍ଟ, ଏପଟ ସାଇଡ଼୍ ପଡ଼ିବ ସ୍ତ୍ରୀ ରୋଗ ଡିପାର୍ଟମେଣ୍ଟ। ଓକେ, ତାପରେ ସେପଟ ସାଇଡ଼୍ ଦେଖ। ଅନ୍ତଃସ୍ରାବୀ ଶଲ୍ୟ ଚିକିତ୍ସାଳୟ ସର୍ଜରୀ, ପ୍ରତିକ୍ରିୟା ଜନିତ ଶଲ୍ୟ ଚିକିତ୍ସା ବିଭାଗ ବହୁତ ବଡ଼ ଅଛି ୟାର। ବହୁତ ଲମ୍ବା ଅଛି। ରୋଗୀ ସହାୟତା କେନ୍ଦ୍ର।
ସାଇଡ଼୍ରେ ଯିବା। ରାସ୍ତାରେ ଗାଡ଼ି ଫାଡ଼ି ବି ଆସୁଛି। ସମସ୍ତେ କିଛି ନା କିଛି ଦୁଃଖ ନେଇ ଆସିଛନ୍ତି ଏଠିକି। ଯାହା ବି ହଉ, ସମସ୍ତଙ୍କର ମୋ ତରଫରୁ କାମନା, ସମସ୍ତଙ୍କର ଯାହା ବି ଦୁଃଖ ଅଛି ସବୁ ଭଲ ହେଇଯାଉ। ବହୁତ ବଡ଼ ମେଡ଼ିକାଲ। ଏଇଟା ଡକ୍ଟର୍ସ ପାର୍କିଂ। ସିଧା ଗୋଟିଏ ଲାଇନ୍, କେବଳ ଆଉଟଡୋରଟା ଟିକେ ସାଇଡ଼୍ରେ ପଡ଼ିଯାଉଛି। ଆଞ୍ଚଳିକ ନିଦାନ କେନ୍ଦ୍ର, ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏଇଟା, ରିଜନାଲ୍ ଡାଇଗ୍ନୋଷ୍ଟିକ୍ ସେଣ୍ଟର ଏଇଟା। ତାପରେ ଏଇଟା ଦୁର୍ଘଟଣା ଜନିତ। ପୁରା ସିଧା ଆସିବେ ମାନେ ଗେଟ୍ରୁ। ସର୍ଜରୀ ପର ବିଭାଗଟା ହେଉଛି, ମାନେ ଯେଉଁମାନଙ୍କର ଆକ୍ସିଡେଣ୍ଟ ହେଇଥାଏ କି କିଛି ହେଇଥାଏ, ସେଇ ତା ପାଖଟା ହେଉଛି ସେକେଣ୍ଡଟା। ଏଇଟା କ'ଣ ହେଉଛି କି କାଜୁଆଲିଟି, ଯାହାକି ଯାହାର ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଲେ ଏଇଠିକି ଆସିକି ଭଲ ହେବ। ଯିବା ଭିତରକୁ। କାଜୁଆଲିଟି, ଦୁର୍ଘଟଣା ଜନିତ ଆଶୁ ଚିକିତ୍ସା। ଓକେ। ଦୁର୍ଘଟଣା ଜନିତ। ତାପରେ ଯିବା ଆମେ ଆଶୁ ଚିକିତ୍ସା କେନ୍ଦ୍ର, କାଜୁଆଲିଟି, RDC ସବୁ ଏଇପଟେ। ପ୍ଲାଷ୍ଟିକ୍ ସର୍ଜରୀ ଏବଂ ବର୍ନ ୱାର୍ଡ଼। ଉପର ସେଟା କ'ଣ ମୁଁ ଜାଣିନି। ଏଇଟା ହେଉଛି ପ୍ଲାଷ୍ଟିକ୍ ସର୍ଜରୀ ଏବଂ ବର୍ନ ୱାର୍ଡ଼। ଏଇପଟ ସାଇଡ଼୍ଟା ପ୍ଲାଷ୍ଟିକ୍ ସର୍ଜରୀ ଏବଂ ବର୍ନ ୱାର୍ଡ଼ ହୁଏ। ତାପରେ ଏଇଟା ନୋ ପାର୍କିଂ ଅଛି। ଜୈବିକ ଶାରୀରିକ ବିଭାଗ, the post graduated department of physiology, SCB medical college. Okay. ସବୁ ଏଇଟା ହେଉଛି ଇମ୍ୟୁନାଇଜେସନ୍ ପରୀକ୍ଷାଗାର, Platinum Jubilee gate, PG department of medicine. Haematology, endocrinology.
ସେଠି ଆଞ୍ଚଳିକ ଦେଇସାରିଲେଣି।
ଓଲ୍ଡ ମେଡ଼ିସିନ ବ୍ଲକ୍ ଏଇପଟ ସାଇଡ଼ଟା ଯାଆନ୍ତି ଯେ। Department of clinical. Actually ମୁଁ ନ୍ୟୁ ଇୟର୍ରେ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି ଭଗବାନଙ୍କ ପାଖରୁ, ଯେମିତି ସମସ୍ତେ ଭଲରେ ରୁହନ୍ତୁ। କାହିଁକିନା କେତେବେଳେ କାହାର କେଉଁ ଘଟଣା ଘଟୁଛି ଠିକ୍ ଠିକଣା ନାହିଁ। ସମସ୍ତେ କିଛି ନା କିଛି ପ୍ରୋବ୍ଲେମ୍ ନେଇକି ମେଡ଼ିକାଲ ହିଁ ଆସନ୍ତି। ଭଗବାନ ସମସ୍ତଙ୍କର ଠିକ୍ଠାକ୍ ହେଇଯାଉ। ପୁରାତନ ଛାତ୍ରାବାସ, ଓଲ୍ଡ ଜେଣ୍ଟସ୍ ହଷ୍ଟେଲ।
ଖାଇତେ ଆସନ୍ତୁ।
ଦିବାରାତ୍ରି ପଞ୍ଜୀକରଣ କେନ୍ଦ୍ର, ନିଷେଧ, ପ୍ରବେଶ ନିଷେଧ। ଶିଶୁ ଏଇପଟ ସାଇଡ୍ ହେଉଛି ଶିଶୁ ରୋଗ ବିଭାଗ।
ସବୁଆଡ଼େ ପାଇଲେଣି ଆମକୁ କେବଳ।
ଶିଶୁ ରୋଗ ବିଭାଗ। ଶିଶୁ ରୋଗ ବିଭାଗ। ଇଏ ଥିଲା ଶିଶୁ ରୋଗ ବିଭାଗ, ମାନେ ଶିଶୁ ରୋଗ ଚିକିତ୍ସା ବିଭାଗ। ୟା ଭିତରେ ଅଛି ସ୍ନାୟୁ ରୋଗ ଚିକିତ୍ସା ବିଭାଗ, ବୃକକ ମୂତ୍ର ରୋଗ ଚିକିତ୍ସା ବିଭାଗ, আর ପାକକ୍ରିୟା ପେଟ ବା ଗ୍ୟାଷ୍ଟ୍ରୋଲୋଜି ଡିପାର୍ଟମେଣ୍ଟ ଆଣ୍ଡ ନ୍ୟୁରୋଲୋଜି ଡିପାର୍ଟମେଣ୍ଟ ସବୁ ୟା ଭିତରେ। ପଲିଥିନ୍ ବ୍ୟବହାର କରନ୍ତୁ ନାହିଁ। ଓକେ। ଆକ୍ଚୁଆଲି ମେଡ଼ିକାଲ ହେଉଛି ଗୋଟେ ଏମିତି ଜାଗା ଯେଉଁଠି ଟୋଟାଲ ଜାତି ଧର୍ମ ସେଠି କିଛି ଦେଖାଯାଏନି। କିନ୍ତୁ ଦୁନିଆରେ ସିନା ଜାତି ଧର୍ମ ଦେଖନ୍ତି, ଇଏ ପଠାଣ, ଇଏ ମୁସଲିମ, ଇଏ ହିନ୍ଦୁ, ଇଏ ଖ୍ରୀଷ୍ଟିଆନ। କିନ୍ତୁ ମେଡ଼ିକାଲ ଗୋଟେ ଏମିତି ଜାଗା, ସେଠି ଦିନ ସବୁ ଜିନିଷ ଗଳିଯିବ। ସେଠି ଜାତି ଧର୍ମ କିଛି ନାହିଁ, ସମସ୍ତେ ସମିତିକି ଛୁଇଁବେ, ସବୁ ଇଏ କରିବେ। ଓକେ। ଯାହା ବି ହଉ, ମେଡ଼ିକାଲକୁ ଯେଉଁମାନେ ବି ଆସନ୍ତି ନା, କିଛି ପ୍ରୋବ୍ଲେମ୍ ନେଇକି ଆସନ୍ତି, ତାକୁ ସମସ୍ତଙ୍କର ଭଲ ହେଇଯାଉ। ନ୍ୟୁ ଇୟର୍ରେ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ଭଲରେ ଭଲରେ ଭଲ ହେଇକି ଯାଆନ୍ତୁ ଏଠୁ। ତ ମୁଁ ବି ଆସିଥିଲି ଆଜି, ଭିଡ଼ିଓ କରିଦେଲି, କେବଳ ବୁଲିକି ଭିଡ଼ିଓ କରିବା ପାଇଁ। ଲୋକମାନେ ଯେଉଁ ଆସୁଛନ୍ତି ଏଠି କେଉଁଠି କ'ଣ ଅଛି ଦେଖେଇବା ପାଇଁ। ଯାହାକି ଏସ୍ସିବି ମେଡ଼ିକାଲ କଲେଜର ପ୍ରିନ୍ସିପାଲଙ୍କ ଅଫିସ୍ ଏଇଟା। ତାର ଭେଷଜ ତତ୍ତ୍ୱ ବିଜ୍ଞାନ କ୍ଲିନିକାଲ। ଆଞ୍ଚଳିକ ଚକ୍ଷୁ ଚିକିତ୍ସା ପ୍ରତିଷ୍ଠାନ, ଅକ୍ସିଜେନ୍।
କୋଉଟା?
ସେପଟା ରୋଡ଼, ସେକେଣ୍ଡ ଗେଟ୍ ଏପଟଟା। ଏପଟା ହେଉଛି ଅକ୍ସିଜେନ୍ କେନ୍ଦ୍ର, ପୁରା ଫୁଲ୍ ଦେଖୁଛ ନା? ଖାଲି ଅକ୍ସିଜେନ୍ ଫୁଲ୍। ଗାଡ଼ିରେ ବି ଯିବା ଆସିବା କରୁଛି ଲୋକ। ଏଟା ହେଉଛି ପାର୍କିଂ ଏରିଆ, ଆପଣମାନେ ଆସିଲେ ଏଠି ବାଇକ୍ ପାର୍କିଂ କରିପାରିବେ। ବ୍ଲଡ଼ ବ୍ୟାଙ୍କଟା ଏଇଠି ଅଛି ନା? ସେଇପଟେ ଏପଟେ ତୁମର ଆଞ୍ଚଳିକ ମେରୁଦଣ୍ଡ ଆଘାତ ଚିକିତ୍ସା କେନ୍ଦ୍ର, the regional spinal injury centre। ଯାହାର ଏଇପଟେ ଏଇଟା ହେଉଛି, ଯାହାର ମେରୁଦଣ୍ଡ ଫେରୁଦଣ୍ଡ ଭାଙ୍ଗି ଯାଇଥିବ, ସେ ଏଇପଟେ ଆସିକି ଚିକିତ୍ସା କରିକି କିନା ଯାଇପାରିବ। ଓ ଏଇଟା, ଓ ଏଇ ଜାଗାଟା। ସେପଟେ ମୁକ୍ତି ରଥ, ସେପଟେ ସବୁ for doctor staff only. Department of Skin and VD. ହେଲେ କଟକ ମେଡ଼ିକାଲ ଅଧାରୁ ଅଧା ଜାଗା ବୁଲି ସାରିଲିଣି, କାହିଁକିନା ଏଠି କଟକ ମେଡ଼ିକାଲ ଗୋଟେ ଖାସିୟତ ହେଉଛି, ଯଦି କଟକ ମେଡ଼ିକାଲ ସିଧା ଫାଷ୍ଟ ଗେଟ୍ରୁ ପୁରା ସେକେଣ୍ଡ ଗେଟ୍, ପୁରା ସିଧା ଲାଇନ୍ଟା ହେଉଛି ଫାଷ୍ଟ ଗେଟ୍ରୁ ସେକେଣ୍ଡ ଗେଟ୍, ସବୁ କିଛି ପାଇଯାଇପାରିବେ। କିନ୍ତୁ ଫାଷ୍ଟ ଗେଟ୍ରୁ ତୁମେ ଟିକେ ଯଦି ବାଙ୍କି ଯିବ, OPD ପାଇବ। OPD ପରେ ସେଠି ତୁମେ ସ୍ତ୍ରୀ ରୋଗ ଚିକିତ୍ସାଳୟ ସିଧାରେ ଗଲେ ବି ପାଇଯିବ। ୱାନ୍ ମାନେ ଲେଫ୍ଟ ଆଉ ପ୍ରାୟ ତୁମର ରହିବ ଯେଉଁମାନଙ୍କର କି ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଉ ବା ସର୍ଜରୀ ରୋଗ ବା ତୁମର ଶିଶୁ ରୋଗ, ସବୁ ରହିଯିବ ତୁମର ଲେଫ୍ଟ ସାଇଡ଼୍ରେ। ଆଉ ରାଇଟ୍ ସାଇଡ଼୍ରେ ରହିଯିବ ତୁମର ସ୍ତ୍ରୀ ବିଭାଗ। ଆଉ ରାଇଟ୍ ସାଇଡ଼୍ରୁ ସିଧା ଆସିକି ଲେଫ୍ଟ ନେଇଗଲେ ତୁମର ପଡ଼ିବ ଚର୍ମ ରୋଗ ବା ଯୌନ ରୋଗ। ଯୌନ ରୋଗ ତ ପୁରା ଶେଷ ମୁଣ୍ଡରେ ପଡ଼ିବ, ଟିକେ ସାଇଡ଼୍ ହେଇକି ଆସିଲେ। ଓକେ, ତାପରେ ପୁଣି ଏଇପଟ ସାଇଡ଼୍ଟା ଯିବ, ମୁଁ ଯାଇନାହିଁ ସେପଟ ସାଇଡ଼୍ଟା, ହେଲେ ଏଇପଟ ସାଇଡ଼୍ଟା ଯାଇନି।
ଏଇପଟଟା ହେଉଛି କମ୍ପ୍ୟୁଟରର ଏଇ ଯେଉଁ OPD registration centre, ସେଟା ଆମେ ଦେଖିଥିଲେ। ଏଇଟା କ'ଣ? ଆହାର କେନ୍ଦ୍ର। ଓ, କଟକ ମେଡ଼ିକାଲରେ ବି ଏପଟ ସାଇଡ଼୍ରେ ଆହାର କେନ୍ଦ୍ର ଅଛି, ଆପଣମାନେ ଖାଇ ବି ପାରିବେ ଆହାର କେନ୍ଦ୍ରରେ। 50 ଟଙ୍କାଟେ ପଡ଼ିଛି। ଯାହାକି ହେଉଛି ଆହାର କେନ୍ଦ୍ର କଟକ ମେଡ଼ିକାଲର। ପୁରା ବହୁତ ଭିଡ଼ ଅଛି ଆହାର କେନ୍ଦ୍ରରେ। ଆହାର କେନ୍ଦ୍ର। କ'ଣ କରିବା? ଓ ମା ତାରିଣୀ ପୀଠ ବି। ହେ ଭଗବାନ, ସମସ୍ତଙ୍କୁ ଭଲ ଥାଉ, ସମସ୍ତେ କିଛି ନା କିଛି କାମରେ ବ୍ୟସ୍ତ। ସିଧା ଏପଟେ ଦେଇକି ଆସିଲେ ଇଏ ହେଉଛି ସ୍କୁଲ ଅଫ୍ ନର୍ସିଂ। ଏଇ ଜାଗାଟା ସ୍କୁଲ ଅଫ୍ ନର୍ସିଂ 1941 ମସିହାରେ ହେଇଥିଲା, ଯାହାକି ସ୍କୁଲ ଅଫ୍ ନର୍ସିଂ। ତାପରେ ଏପଟେ ଦେଇକି ସିଧା ଗଲେ ପୁରା ଧରିବା ଷ୍ଟାଣ୍ଡ ଆଉ।
ଦେଖିଲେ କେତେ ମସିହା ଅଛି ଏଇଟା?
ହଁ? ଏଇଟା
ପାଇଲି ସଫା କରିବି 1800 ନା 1600?
ଏଇଟା 1818।
ବୁଢ଼ା ବୁଢ଼ା, ମୋ ମୁଣ୍ଡ ଖରାପ ହେଉଛି ହେଲାଣି।
ହଁ।
କହୁଛି ପାଣି ବିଲ କୁଆଡ଼େ ଅସାଧ୍ୟ ଭଲ 2-3 ଲକ୍ଷ ହବ, ବାଡ଼େଇବେନି ଲୋକ ମୋତେ। ମୋ ମଦ କାହାକୁ ଦେଇଦେବି, ମୋ ମଦ ଟିକେ ହେଇଗଲେ ଟଙ୍କା 100 200 ଅଛି।
ମଦ ଦଉନ, ମୁଁ ଦେଇଦେବି ତମକୁ।
ଯାଅ, ଏଇଟା ହନୁମାନ ପଇସା ନା, ଏଇଟା ସଫା କଲେ ଧରିବାକୁ ଯାଉଛି।
ହଁ, ନେଇଯାଉଛି ଏଇଟା।
ହଁ, ଦିଅ, ମଦ କରୁଛ ଦିଅ।
ଏଇଟା ସତର ଚାଲିବ ତ?
ହଁ, ତମ ମୁଣ୍ଡ 200 ବର୍ଷ ତଳ ପଇସା ଅଛି, ତମ ଭାଗ୍ୟ ଖୋଲିଯିବ।
ହଁ, ନିଅ।
ନା, 50 ଟଙ୍କା ଦେବି ତମ ମୁଣ୍ଡ।
କେତେ ଟଙ୍କା ଦେବି?
ମୋ ଟଙ୍କା 150 ମଦ ଟିକେ ଦରକାର ମୋର, ଟିକେ 500 ଦେବେ ଲୋକ।
ଯାଇକି ମୋତେ ଜଣେ ହନୁମାନ ପଇସା ପାଇଛି ବୋଧେ 1877 ମସିହାର। ମୋତେ 200 ଟଙ୍କା ଦେ ମଦ ପିଇମି କହିକି, ମୋତେ ପଇସା ବି ନାହିଁ, 200 ଟଙ୍କା କ୍ୟାସ୍, ସେଥିପାଇଁ ଦେଇଗଲାନି ତାକୁ କି ମୁଁ ଆଣିବି ନାହିଁ। 50 ଟଙ୍କା ଯାଚିନି କିନ୍ତୁ ଦେଲାନି। ଓକେ, ହଉ ଚାଲ ଆଗକୁ ଯିବା। ସରିଗଲା ପ୍ରାୟ, ଏବେ ଏଣ୍ଡିଙ୍ଗ।